ଜଲ୍ଦି ଆମ ଫ୍ୟାମିଲିକୁ ଆସୁଛି କୁନି ମେହମାନ, ଛୋଟା ସା ବେବି। ଆମ ଫ୍ୟାମିଲି ମେମ୍ବରରେ ଆମେ ଦୁଇ ଜଣରୁ ବହୁତ ଜଲ୍ଦି ହେବାକୁ ଯାଉଛୁ ତିନି। ଆମ ବେବି ଆସିବ ବହୁତ ଜଲ୍ଦି, ତ ଦୁଇରୁ ଆମେ ତିନି ହେଇଯିବୁ। ତ ବହୁତ ଖୁସି ଲାଗୁଛି ଏସବୁ ଜିନିଷ ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରିଥିବେ ଆଜି କେଉଁ ଟପିକ୍ ଉପରେ ମୋର ଭିଡ଼ିଓ ମାନେ ଆସିବ କିମ୍ବା ଯାଉଛି, ଯାହା ବି କିଛି। ତ ମାନେ ବହୁତ ଦିନ ପରେ ଭଗବାନଙ୍କ ଦୟାରୁ ବହୁତ ମାନେ ବହୁତ ଖୁସି ଗୋଟେ ଜିନିଷ ଆମ ଦୁଇ ଜଣଙ୍କ ଲାଇଫ୍ରେ ଆସିଛି। ଆକ୍ଚୁଆଲି ତ ଆମେ ଦୁଇ ଜଣ ଭାବିଥିଲୁ ମିଶିକି ଭିଡ଼ିଓ ବନେଇବା ପାଇଁ, କିନ୍ତୁ ହଜବେଣ୍ଡ କ୍ୟାମେରା ସାମ୍ନାରେ ଏତେ ମାନେ କମ୍ଫର୍ଟେବୁଲ୍ ନୁହନ୍ତି, ତ ସେଥିପାଇଁ ମୋତେ ନିଜେ ହିଁ ସବୁକିଛି ଭିଡ଼ିଓ ବନେଇବାକୁ ପଡ଼ିଲା। ତ ଆମେ ଦୁଇ ଜଣ ମାନେ ବହୁତ ଜଲ୍ଦି ମାମା ପାପା ହେବା ପାଇଁ ଯାଉଛୁ, ପ୍ୟାରେଣ୍ଟସ୍ ହେବୁ। ତ ମାନେ ବହୁତ ମାନେ ବହୁତ ଗୋଟେ ଖୁସିର କଥା। ଆଉ ଏସବୁ ଜିନିଷ ତ ଆପଣମାନଙ୍କ ସହିତ ଠିକ୍ ଟାଇମ୍ରେ ତ ସେୟାର କରିବା କଥା, କିନ୍ତୁ ଜାଣିଥିବେ ଘରେ କିଛିଟା ମାନେ ରେଷ୍ଟ୍ରିକ୍ସନ୍ ଥାଏ, ତ ସେଥିପାଇଁ ଆପଣମାନଙ୍କ ସହିତ ଟିକେ ଲେଟ୍ରେ ହିଁ ସବୁକିଛି ସେୟାର କରୁଛି। ତ ଆପଣମାନେ ବି ଆମ ଦୁଇ ଜଣଙ୍କ ପାଇଁ ମାନେ ଭଗବାନଙ୍କୁ ପ୍ରେ କରନ୍ତୁ, କେମିତି ଆମର ଛୋଟ କୁନି ବେବି ଭଲରେ ଭଲରେ ଦୁନିଆକୁ ପଳେଇ ଆସିବ, ସବୁକିଛି ଠିକ୍ଠାକ୍ ହେଇଯିବ ଭଗବାନଙ୍କ ଦୟାରୁ। ଆପଣମାନେ ଆଶୀର୍ବାଦ କରନ୍ତୁ। ଆମେ ଦୁଇ ଜଣ ତ ବହୁତ ଖୁସି, ବହୁତ ମାନେ ବହୁତ ଏକ୍ସାଇଟେଡ଼୍ ବି ଅଛୁ କୁନି ମେହମାନ ପାଇଁ। ଆଉ ମାନେ ଏତେ ଖୁସିରେ ମାନେ କ'ଣ କହିବି, ଆପଣମାନଙ୍କ ସହିତ କ'ଣ କଥା ହେବି, ମୁଁ ନିଜେ ହିଁ କିଛି ଭାବି ପାରୁନି। ବହୁତ ଜଲ୍ଦି ଆମ ଫ୍ୟାମିଲିକୁ ଆସୁଛି କୁନି ମେହମାନ, ଛୋଟା ସା ବେବି। ଆମ ଫ୍ୟାମିଲି ମେମ୍ବରରେ ଆମେ ଦୁଇ ଜଣରୁ ବହୁତ ଜଲ୍ଦି ହେବାକୁ ଯାଉଛୁ ତିନି। ଆମ ବେବି ଆସିବ ବହୁତ ଜଲ୍ଦି, ତ ଦୁଇରୁ ଆମେ ତିନି ହେଇଯିବୁ। ତ ବହୁତ ଖୁସି ଲାଗୁଛି ଏସବୁ ଜିନିଷ ପାଇଁ। ବହୁତ ଦିନର ମାନେ ଗୋଟେ ବହୁତ ଦିନ ପରେ ମାନେ ଗୋଟେ ଖୁସି ମାନେ ଲାଇଫ୍ରେ ଆସିଛି ବୋଲିକି କହିଲେ କିଛି ମାନେ ଇଏ ହେବନି। ବହୁତ ଖୁସି ଲାଗୁଛି। ଆଉ ମୋର ଆଗରୁ ବି କେତେଟା ଭିଡ଼ିଓ ଦେଖିକି କେତେ ଜଣ ଗେସ୍ କରିକି ମାନେ କମେଣ୍ଟରେ କହିଥିଲେ କି ଦିଦି, ତମେ ପ୍ରେଗନେଣ୍ଟ ଅଛ କି ବୋଲି। ତ ମୁଁ କିଛି କମେଣ୍ଟରେ ରିପ୍ଲାଏ ଦେଇନଥିଲି, କାହିଁକିନା ଘରେ ତ ଫାଷ୍ଟ ଫାଷ୍ଟ ସମସ୍ତେ ଟିକେ ମନା କରନ୍ତି ଏସବୁ କଥା ମାନେ କହିବା ପାଇଁ। ତ ଫାଇନାଲି ଏବେ ସେ ଦିନ ଆସିଯାଇଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ମୋର ପ୍ରେଗନେନ୍ସିର ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ଆଜିଠୁ ସବୁକିଛି ଭିଡ଼ିଓ ମୋର କଣ୍ଟିନ୍ୟୁ ଦେଖନ୍ତୁ, ପ୍ରେଗନେନ୍ସି ମୋର ଜର୍ଣ୍ଣି କେମିତି କ'ଣ ଯାଉଛି। ହଁ, ମୁଁ ଯେତିକି ପାରିବି ସେତିକି ମାନେ ସେସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ଜାଣିଥିବେ ତ ଏ ଟାଇମ୍ରେ ବହୁତ କିଛି ପ୍ରୋବ୍ଲେମ୍ ମାନେ ହୋଇଥାଏ, ମାନେ ହେଇଥାଏ। ଭୋମିଟିଂ ହେଲା, ମୁଣ୍ଡ ବୁଲେଇବା ହଉ, କିଛି ବି ହଉ, ସେସବୁ ତ ସେସବୁ ଇଏରେ ବି ମୁଁ ଯେତିକି ପାରିବି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ବି ଭଗବାନଙ୍କୁ ପ୍ରେ କରନ୍ତୁ, କେମିତି ମୋର କୁନି ବେବି, ଛୋଟ ମେହମାନ ଭଲରେ ଭଲରେ ଦୁନିଆକୁ ଆସିବ। ଆଉ ଆପଣମାନେ ତାକୁ ମଧ୍ୟ ବହୁତ ଜଲ୍ଦି ମୋ ଭିଡ଼ିଓରେ ଦେଖିବେ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ତ ବହୁତ କିଛି ଭାବିଥିଲି ଆପଣମାନଙ୍କ ସହିତ କଥା ହେବି, କିନ୍ତୁ କ୍ୟାମେରା ଅନ୍ କରିବା ପରେ ସବୁକିଛି ମୁଁ ଭୁଲି ଯାଉଛି। ଯେଉଁଦିନ ବି ମାନେ ଜଣା ପଡ଼ିଥିଲା ଆମର, ତ ସେଦିନ ଦୁଇ ଜଣ ଯାକ ଏତେ ଖୁସି ହେଇଥିଲୁ ପୁରା, ମାନେ ଆଉ କହିବା ପାଇଁ କିଛି ଶବ୍ଦ ହିଁ ନାହିଁ। ତ କ'ଣ କଥା ହେବି ମୁଁ ଆଉ କିଛି ଭାବିପାରୁନି। ବାସ୍ ଆପଣମାନେ ପ୍ରେ କରନ୍ତୁ ସବୁକିଛି ମୋର କେମିତି ଠିକ୍ଠାକ୍ରେ ହେଇଯିବ। ଆଉ ଆମ ଫ୍ୟାମିଲିକୁ ଗୋଟେ କୁନୁ ସେ ଛୋଟ ସା ବେବି ଗୋଟେ ଆସିବ। ଆକ୍ଚୁଆଲି ଦୁଇ ଜଣ ମିଶିକି ହିଁ, ହଜବେଣ୍ଡ ଆଉ ମୁଁ ମିଶିକି ହିଁ ଭିଡ଼ିଓ ବନେଇଥିଲେ ବହୁତ ଭଲ ହେଇଥାନ୍ତା। କିନ୍ତୁ କ'ଣ କରିବି, ସିଏ କ୍ୟାମେରା ସାମ୍ନାରେ ଏତେ ମାନେ କମ୍ଫର୍ଟେବୁଲ୍ ନୁହନ୍ତି, ତ ସେଥିପାଇଁ ମୋତେ ହିଁ ସବୁକିଛି କରିବାକୁ ପଡ଼ିଲା। ଆଉ ଫ୍ୟାମିଲିରେ ବି ସମସ୍ତେ ବହୁତ ଖୁସି ଆମର ଏ ଖୁସି ଖବର, ଗୁଡ଼୍ ନ୍ୟୁଜ୍ ଦେଖିକି। ତ ମାନେ ଆଉ କ'ଣ କହିବି, ଆପଣମାନଙ୍କ ସହିତ କ'ଣ କଥା ହେବି, କିଛି ଭାବିପାରୁନି, କିଛି ୱାର୍ଡ଼ ଆସୁନି ପାଟିକୁ। ତ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟରେ ଗେସ୍ କରିକି କୁହନ୍ତୁ, ଆମର ପୁଅ ହେବ କି ଝିଅ ହେବ? ଆଉ ଯଦି ବା ପୁଅ ହୁଏ, ସିଏ କାହା ଭଳିଆ ହେବ? ଝିଅ ହେଲେ କାହା ଭଳିଆ ହେବ? ହଜବେଣ୍ଡଙ୍କ ଭଳିଆ କି ମୋ ଭଳିଆ? ନିଶ୍ଚୟ ମୋତେ କମେଣ୍ଟରେ କହିବେ। ଆଗକୁ ତ ଏମିତି ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ବାସ୍ ଆପଣମାନଙ୍କର ବ୍ଲେସିଂ ଦରକାର, ସବୁକିଛି କେମିତି ଭଲରେ ହେଇଯିବ। ହଉ, ଷ୍ଟାର୍ଟିଂରେ ତ ଜାଣିଥିବେ, ମାନେ ବହୁତ କିଛି ଟିକେ ପ୍ରୋବ୍ଲେମ୍ ହୁଏ, ତ ସେଥିପାଇଁ ମୋର କିଛି ଭିଡ଼ିଓ ବି ଏତେ କଣ୍ଟିନ୍ୟୁ ଯାଇପାରୁନି। ଦେହ ବି ଟିକେ ଭଲ ରହୁନି, ସେଥିପାଇଁ ଭିଡ଼ିଓ ବି ଟିକେ ମୋର କଣ୍ଟିନ୍ୟୁ ମାନେ ମୁଁ ଦେଇପାରୁନି। ଦେହ ଭଲ ଲାଗିଲେ ତ ଭିଡ଼ିଓ କରିକି ଆପଣମାନଙ୍କ ସହିତ କିଛି ସେୟାର କରିବି, ଦେହ ହିଁ ଭଲ ରହୁନି, ତ ଏମିତି ଚାଲିଛି। ଆପଣମାନଙ୍କୁ ଏ ଗୁଡ଼୍ ନ୍ୟୁଜ୍ ଶୁଣିକି ଆପଣମାନଙ୍କୁ ମାନେ ଆପଣମାନେ କେତେ ଖୁସି, ନିଶ୍ଚୟ କହିବେ ମୋତେ କମେଣ୍ଟରେ। ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ମୋର ତ ଲାଇଫ୍ର ବହୁତ ବଡ଼ ଖୁସି ଖବର ଗୋଟେ ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିଛି ଏ ଭିଡ଼ିଓରେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ ଦ୍ୱାରା କହିବେ। ଆଉ ଆପଣମାନେ କେତେ ଖୁସି ଅଛନ୍ତି ଆମ ଫ୍ୟାମିଲି ମେମ୍ବରକୁ କୁନି ମେହମାନ ଆସୁଛି ଶୁଣିବା ପରେ, ନିଶ୍ଚୟ କହିବେ କମେଣ୍ଟରେ। ବହୁତ ସାରା ତ ଗପି ବି ଭାବିଥିଲି ଆପଣମାନଙ୍କ ସହିତ ଖୁସିରେ, ଆଉ ଆପଣମାନଙ୍କ ସହିତ କିଛି ଏତେ ବି କଥା ବି ହେଇପାରୁନି। ଆଉ ଯାହା ବି ସବୁ ଆଗକୁ ହେବ, ସୋନୋଗ୍ରାଫି, ସେ ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କହିବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଆଉ ବେଶୀ ଗପିବିନି କି ବ୍ଲଗ୍ଟିକୁ ଆଉ ବେଶୀ ଲମ୍ବା ବି କରିବିନି। ତ ଆପଣମାନେ ପ୍ରେଗନେନ୍ସି ଜର୍ଣ୍ଣିର ସବୁଗୁଡ଼ାକ ଭିଡ଼ିଓ ଦେଖିବାକୁ ଭୁଲିବେନି। ଆଉ ମୁଁ ଯେମିତି ଯାହା ଯେତିକି ପାରିବି, ମୋ ଦ୍ୱାରା ଯେତିକି ସବୁ ହେଇପାରିବ, ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି friends. Bye bye, take care. ଭଲରେ ଥାନ୍ତୁ ସମସ୍ତେ, ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ।